ବିଦ୍ୟାରୂପା ବିଶାଲକ୍ଷ୍ମୀ ବ୍ରହ୍ମଚାୟା ମହାବଲା ତ୍ରିମୂର୍ତ୍ତି ତ୍ରିକାଲଜ୍ଞା ତ୍ରିଗୁଣା ଶାସ୍ତ୍ରରୂପିଣୀ। ଆଜି ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କର ପୂଜା। ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସରସ୍ୱତୀଙ୍କର ପୂଜାର୍ଚ୍ଚନା କରାଯାଏ। ଏହି ଦିନ ବ୍ରହ୍ମା ମା ସରସ୍ୱତୀଙ୍କୁ ନିଜ ଶରୀରରୁ ଉତ୍ପନ୍ନ କରିଥିଲେ। ବସନ୍ତ ଋତୁର ପ୍ରାରମ୍ଭରେ ଏହି ପର୍ବ ପାଳନ କରାଯାଇଥାଏ। ତେଣୁ ଏହାକୁ ବସନ୍ତ ପଞ୍ଚମୀ ବା ଶ୍ରୀପଞ୍ଚମୀ କୁହାଯାଏ। ସରସ୍ୱତୀ ଦେବୀ ହିନ୍ଦୁମାନଙ୍କର ବିଦ୍ୟାର ପ୍ରତୀକ ଏବଂ ସଙ୍ଗୀତର ଦେବୀ ଅଟନ୍ତି। ମାତା ସରସ୍ୱତୀ ହେଉଛନ୍ତି ବିଦ୍ୟାଦାତ୍ରୀ। ସେଥିପାଇଁ ପ୍ରତ୍ୟେକ ବିଦ୍ୟାର୍ଥୀ ଏହି ପୂଜାକୁ ଭକ୍ତିର ସହ ପାଳନ କରିଥାନ୍ତି। ଭାରତରେ ସହର ବଜାରଠାରୁ ଆରମ୍ଭ କରି ପୁରପଲ୍ଲୀରେ ସର୍ବତ୍ର ପାଳନ କରାଯାଇଥାଏ ଏହି ସରସ୍ବତୀ ପୂଜା। ବିଦ୍ୟାଦାତ୍ରୀ, ହଂସବାହିନୀ, ଜ୍ଞାନ ପ୍ରଦାୟିନୀ ଦେବୀ ମାତା ସରସ୍ୱତୀ। ବୈଦିକ ଯୁଗରୁ ଭାରତବର୍ଷରେ ଦେବୀ ସରସ୍ୱତୀଙ୍କର ଆରାଧନା ଉତ୍ସବ ଅନୁଷ୍ଠିତ ହୋଇଆସୁଛି। ସରସ୍ୱତୀଙ୍କର ବିନା ସିଦ୍ଧି ଓ ବିଦ୍ୟାଲାଭ ଅସମ୍ଭବ। ତେଣୁ ସକଳ କ୍ଷେତ୍ରରେ ସଫଳତା ପାଇଁ ଓ ବିଦ୍ୟାର୍ଜନରେ ଯଶସ୍ୱୀ ହେବା ପାଇଁ ସମସ୍ତେ ବିଦ୍ୟାଦାତ୍ରୀ ସରସ୍ୱତୀଙ୍କର ପାଦପଦ୍ମରେ ମାନ ପ୍ରାଣ ଅର୍ପଣ କରିବା ଉଚିତ। ସରସ୍ବତୀ ପୂଜା ଛାତ୍ରଛାତ୍ରୀଙ୍କର ହୃଦୟରେ ପବିତ୍ର ଭକ୍ତିଭାବ, ସହଯୋଗ ଓ ଏକତା ଭାବ ସୃଷ୍ଟି କରିଥାଏ। ଆପଣମାନଙ୍କୁ ସରସ୍ବତୀ ପୂଜା ପାଇଁ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ନମସ୍କାର।